ପରେ ଗୋଟେ ମ୍ୟାଚ୍ ହାରି ଚାଲିଥିଲା, ମାତ୍ର ଗୋଟିଏ ମ୍ୟାଚ୍ ଜିତିଥିଲା। ପଏଣ୍ଟ ଟେବୁଲ ଶେଷରେ ଥିଲା, ଏବେ ସିଧା 8 ନମ୍ବରରେ। ହାଇଦ୍ରାବାଦରେ ସୂର୍ଯ୍ୟ ଉଦୟ ହୋଇଛି। ଉପଲ ଷ୍ଟାଡିୟମରେ ଟ୍ରାଭିସେକ୍ ଝଡ଼ ଦେଖିଥିଲେ ଦର୍ଶକ। ବଲ୍ ପଡୁଥାଏ, ଚୌକା ଛକା ବର୍ଷୁଥାଏ। ଓହ, କି ମାଡ଼! ଅଦ୍ଭୁତ ଅବିଶ୍ୱସନୀୟ ଅଭିଷେକଙ୍କ ବିସ୍ଫୋରକ ଶତକ ଓ ଟ୍ରାଭିସ୍ ହେଡ୍ଙ୍କ ଅର୍ଦ୍ଧଶତକ ବଳରେ ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ପଞ୍ଜାବ କିଙ୍ଗ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ପଞ୍ଜାବଠୁ ମ୍ୟାଚ୍ ଛଡ଼ାଇ ନେଲେ ଟ୍ରାଭିସେକ୍ ଯୋଡ଼ି। ଆଇପିଏଲ୍ର 22ତମ ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ କିଙ୍ଗ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗ୍ସ ଦମଦାର ଅଭିନୟ କରିଥିଲା ଦଳ। ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଓ ପ୍ରଭସିମରନ ସିଂ 4 ଓଭରରେ 66 ରନ୍ କରିଥିଲେ। ଅଧିନାୟକ ଶ୍ରେୟାସ ଆୟର ବିସ୍ଫୋରକ ବ୍ୟାଟିଂ କରି ସ୍କୋର 200 ପାର କରାଇଥିଲେ। 36 ବଲ୍ରେ 82 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ 6 ଚୌକା ଓ 6 ଛକା ସାମିଲ ଥିଲା। ହାଇଦ୍ରାବାଦକୁ 246 ରନ୍ର ଟାର୍ଗେଟ୍ ମିଳିଥିଲା। 120 ବଲ୍ରେ 246 ରନ୍ର ବିଶାଳ ଲକ୍ଷ୍ୟ ଅସମ୍ଭବ ପରି ମନେ ହେଉଥିଲା। ମାତ୍ର ଟ୍ରାଭିସେକ୍ ନାମରେ ପରିଚିତ ଟ୍ରେଭିସ୍ ହେଡ୍ ଓ ଅଭିଷେକ ଶର୍ମା ଉପଲ ଷ୍ଟାଡିୟମରେ ତାଣ୍ଡବ ରଚିଥିଲେ, ଅଟକି ନଥିଲେ। ଗ୍ରାଉଣ୍ଡ ସାରା ଛକା ଚୌକା ବର୍ଷା ହୋଇଥିଲା। 171 ରନ୍ର ରେକର୍ଡ ଓପନିଂ ଭାଗିଦାରୀ ଥିଲେ। ହେଡ୍ 37ଟି ବଲ୍ରୁ 66 ରନ୍ କରିଥିଲେ। ଅଭିଷେକ 40ଟି ବଲ୍ରୁ ଶତକ ଅର୍ଜନ କରିଥିଲେ। ତଥାପି ଥମିନଥିଲା ଆକ୍ରମଣ। ତାଙ୍କ ବ୍ୟାଟ୍ କେବଳ ଚୌକା ଓ ଛକାରେ ଜବାବ ଦେଇଥିଲା। ପଞ୍ଜାବ କିଙ୍ଗ୍ସ ବୋଲରକୁ ନିର୍ମମ ପ୍ରହାର କରିଥିଲେ। ହେଡ୍ ଅଭିଷେକ ବିସ୍ଫୋରକ ଓପନିଂ ଭାଗିଦାରୀ କରି ପଞ୍ଜାବଠାରୁ ବିଜୟ ଛଡ଼ାଇ ନେଇଥିଲେ। 492 ରନ୍, 44 ଚୌକା, 30 ଛକା। ଉପଲ ଷ୍ଟାଡିୟମରେ ଏଭଳି ରନ୍ ବର୍ଷା ହୋଇଥିଲା। ପଞ୍ଜାବ ଓ ହାଇଦ୍ରାବାଦ ବିଶାଳ ସ୍କୋର କରିଥିଲେ। ଚଳିତ ଆଇପିଏଲ୍ରେ ପଞ୍ଜାବ 5ଟି ମ୍ୟାଚ୍ରୁ 3ଟି ଜିତିଛି। ସନରାଇଜର୍ସ ହାଇଦ୍ରାବାଦ 6ଟି ମ୍ୟାଚ୍ରୁ 2ଟି ଜିତିଛି। କିଙ୍ଗ୍ସ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଥିବା ବେଳେ ସନରାଇଜର୍ସ ଅଷ୍ଟମ ସ୍ଥାନରେ ରହିଛି। Bureau report, Pramay.com।